ଅଘାସୁର କଥା। ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ଭାଇ ବଳରାମ ଓ ସଖାମାନଙ୍କ ସହିତ ସବୁଦିନ ବୃନ୍ଦାବନକୁ ଗାଈ ଚରାଇବା ପାଇଁ ଯାଉଥିଲେ। ଖରାଦିନର କଥା। ଥରେ ସକାଳ ହେବା ଆଗରୁ କୃଷ୍ଣ ଉଠି ପଡ଼ି ଯଶୋଦାଙ୍କ ପାଖକୁ ଯାଇ କହିଲେ, ମା, ମୁଁ ଆଜି ଘରେ ଖାଇବି ନାହିଁ। ଦିନକୁ ଦିନ ଖରା ବଢ଼ୁଛି, ତାତି ସହି ହେଉନାହିଁ। ମୋ ପାଇଁ ଭାତ ପୁଟୁଳିଟିଏ ବାନ୍ଧିଦିଅ, ସାଙ୍ଗସାଥୀଙ୍କ ସହିତ ବୃନ୍ଦାବନରେ ଖାଇବି। ଯଶୋଦା କହିଲେ, ଟିକିଏ ରହ, ତୁ ଆଜି କାହିଁକି ଏତେ ତରତର ହେଉଛୁ? ମୁଁ ଦଧିମନ୍ଥନ ସାରି ତୋର ବ୍ୟବସ୍ଥା କରିଦେବି। କୃଷ୍ଣ ଶୀଘ୍ର ଯିବା ପାଇଁ ଜିଦି କଲେ। ଅଝଟ ହେଲାରୁ ମା ଯଶୋଦା ଭାତ ଜଣ ବାନ୍ଧି କୃଷ୍ଣଙ୍କୁ ବଢ଼େଇ ଦେଲେ। ସେଇ ଅନ୍ନ ପୁଟୁଳିକୁ ଶିକାରେ ଝୁଲେଇ କହ୍ନେଇ ଗୋରୁ ଗାଈ ଚରାଇବା ପାଇଁ ବାହାରି ପଡ଼ିଲେ। ସେ ବଂଶୀ ବଜେଇ ଗୋପ ସାଙ୍ଗସାଥୀମାନଙ୍କୁ ଡାକିଲେ। ନିଦରେ ଶୋଇଥିବା ସାଙ୍ଗସାଥୀମାନେ ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଏବଂ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। କୃଷ୍ଣ ସଖାମାନଙ୍କୁ ଦେଖି କହିଲେ, ତୁମେମାନେ ଶୀଘ୍ର ସଜବାଜ ହୋଇ ବାହାରି ପଡ଼। ସୂର୍ଯ୍ୟ ଉଦୟ ହେବା ଆଗରୁ ଆମେ ଗୋରୁ ଗାଈଙ୍କୁ ନେଇ ବୃନ୍ଦାବନରେ ପହଞ୍ଚିଯିବା। କୃଷ୍ଣଙ୍କ କଥା ଅନୁସାରେ ଗୋପାଳ ବାଳକମାନେ ଗୋରୁ ଗାଈଙ୍କ ସହିତ ବଂଶୀ, ଶିଙ୍ଗା ଆଦି ବାଦ୍ୟ ବଜାଇ ବଜାଇ ବାହାରି ପଡ଼ିଲେ। ସମସ୍ତଙ୍କର ପଛରେ ଚାଲୁଥାନ୍ତି ଶ୍ରୀକୃଷ୍ଣ। ବୃନ୍ଦାବନରେ ପହଞ୍ଚି ଗୋରୁଙ୍କୁ ଚରାଇବା ପାଇଁ ଛାଡ଼ିଦେଲେ ଏବଂ ସମସ୍ତେ ଖେଳକୁଦରେ ଲାଗି ପଡ଼ିଲେ। ହାର ଜିତ ଖେଳରେ ବେଳକୁ ବେଳ କୌତୁକ ବଢ଼ିଲା। କୃଷ୍ଣ ମଝିରେ ମଝିରେ ହାରି ଯାଉଥିଲେ। ସାଙ୍ଗସାଥୀଙ୍କୁ ପିଠିରେ ବସାଇ ଗଧ ପରି ବୋହି ନେଉଥିଲେ। ସାଙ୍ଗମାନେ ହସ ଖୁସିରେ ମାତି ନାଚୁଥିଲେ। ଯେଉଁ ଭଗବାନଙ୍କୁ ଜନ୍ମ ଜନ୍ମ ଧରି ତପସ୍ୟା କରି ଋଷିମୁନିମାନେ ଦର୍ଶନ କରିପାରନ୍ତି ନାହିଁ, ଯେଉଁ ଶ୍ରୀକୃଷ୍ଣଙ୍କୁ ଯୋଗୀମାନେ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧ୍ୟାନରତ ରହନ୍ତି, ଦେବ ଦାନବମାନଙ୍କୁ ଯିଏ ଅଗୋଚର, ସେହି ପରମ ପୁରୁଷ ଦୟାଳୁ ଭଗବାନ ସାଙ୍ଗସାଥୀମାନଙ୍କର ମେଳରେ ଅଇଁଠା ଖାଉଛନ୍ତି, ପିଠିରେ ବସାଇ ନଚାଉଛନ୍ତି, ସମସ୍ତଙ୍କୁ ସୁଖ ଆନନ୍ଦ ପ୍ରଦାନ କରୁଛନ୍ତି। ସେତେବେଳେ କଂସର ବନ୍ଧୁ ଅଘା ନାମକ ଗୋଟିଏ ଅସୁର ଆସିଲା। ସେ ଗଛ ଉହାଡ଼ରେ ଲୁଚି ରହି କୃଷ୍ଣଙ୍କୁ ଚିହ୍ନି ନେଲା ଆଉ ମନେ ମନେ ଭାବିଲା, ଇଏ ମୋ ଭଉଣୀ ପୁତନାକୁ ମାରିଛି, ମୋ ଭାଇ ବକାସୁରକୁ ଚିରିଛି, ତାକୁ ଆଜି ଛାଡ଼ିବି ନାହିଁ, ଗୋଟି ଗୋଟି କରି ଗୋପାଳ ପୁଅଙ୍କୁ ଗିଳି ଖାଇବି। ଏପରି ଚିନ୍ତା କରି ଅଘାସୁର ଗୋଟିଏ ବିରାଟ ଅଜଗର ସାପ ରୂପ ନେଲା। ପାହାଡ଼ର ଗୋଟିଏ ବଡ଼ ଗୁମ୍ଫା ପରି ପାଟିକୁ ମେଳା କରି ପିଲାମାନଙ୍କ ଯିବା ଆସିବା ବାଟରେ ଛକି ରହିଲା। କୃଷ୍ଣଙ୍କର ସାଙ୍ଗସାଥୀମାନେ ତାକୁ ଦେଖି ଡରିଗଲେ। ତା ମୁହଁରୁ ଖସି ପଳେଇବାର ରାସ୍ତା ନ ପାଇ ଅଘାର ପାଟି ଭିତରେ ପଶିବାକୁ ଲାଗିଲେ। କୃଷ୍ଣ ଟିକିଏ ଦୂରରେ ଥାଇ ଏସବୁ ଦେଖିବାକୁ ପାଇଲେ। ସେ ସଙ୍ଗେ ସଙ୍ଗେ ଆସି ଅଘାର ପାଟି ଭିତରେ ପଶି ଏତେ ଓଜନିଆ ହୋଇଗଲେ ଯେ ଅଘା ଆଉ ସମ୍ଭାଳି ପାରିଲା ନାହିଁ, ହଲଚଲ ହୋଇପାରିଲା ନାହିଁ। ଅଘାସୁର ତାଲୁରେ ଲାତ ମାରି ଫଟାଇ ଦେବାରୁ ସେ ମରିଗଲା। ଅଘା ପେଟରେ ଥିବା ମୃତ ଗୋରୁ ଗାଈ ଓ ସାଙ୍ଗସାଥୀମାନଙ୍କୁ ଅମୃତ ଦୃଷ୍ଟିରେ ଦେଖି ଭଗବାନ ଶ୍ରୀକୃଷ୍ଣ ଉଦ୍ଧାର କଲେ। ଅଘାସୁର ଦେହରୁ ଏକ ଆଲୋକର ପିଣ୍ଡ ବାହାରିଲା, ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଲୀନ ହୋଇଗଲା। ସ୍ୱର୍ଗରୁ ଦେବତାମାନେ ଭଗବାନଙ୍କର ଜୟ ଜୟ ଗାନ କଲେ, ପୁଷ୍ପବୃଷ୍ଟି କଲେ।